ବିଜୁ ଜନତା ଦଳର ଯେଉଁ ଆଜି ବିପର୍ଯ୍ୟୟ ହେଇଛି, ବିଜୁ ଜନତା ଦଳ ଆଜି ଯେଉଁ ଘୋର ଅବ୍ୟବସ୍ଥା ଭିତରେ ଗତି କଲା ଏବଂ ମୋ ନେତା ଏବଂ 4.5 କୋଟି ଓଡ଼ିଆଙ୍କ ନେତା, ବିଜୁ ଜନତା ଦଳ ଅଗଣିତ କର୍ମୀଙ୍କ ନେତା ନବୀନ ପଟ୍ଟନାୟକଙ୍କ ଦେହରେ ଯେଉଁ କଳା ଦାଗ ହେଲା, ସେ କଳା ଦାଗ ପାଇଁ ମୁଖ୍ୟତଃ ମିଡ଼ିଆ ସେଲ୍ ଦାୟୀ। ମିଡ଼ିଆ ସେଲ୍ ବୁଝୁଥିଲା କିଏ? ଯେ କଂଗ୍ରେସରୁ ଆସିଥିଲା ବୁଝୁଥିଲା। ତାକୁ କିଏ ଅବସ୍ଥାପିତ କରିଥିଲେ? ଭିକେ ପାଣ୍ଡିଆନ ନବୀନ ବାବୁ ବୁଝାଉଥିଲେ, ମୁଁ ଏଇଟା ମ୍ୟାନେଜମେଣ୍ଟ କରିଦେଉଛି। ତେଣୁ ସବୁ ଜିନିଷ ଗୋଟେ ବଡ଼ ନେତା ଯେତେବେଳେ ବଡ଼ ସମୁଦ୍ର ଭିତରେ କାର୍ଯ୍ୟକ୍ରମ ହୁଏ, ଗୋଟେ ହଜାର ହଜାର କୋଟି ଲୋକଙ୍କୁ ନେଇକି କାର୍ଯ୍ୟକ୍ରମ ହୁଏ, ବଡ଼ ଦଳଟାକୁ କାର୍ଯ୍ୟକ୍ରମ ହୁଏ, ସବୁ ଜିନିଷ ଜଣ ଜଣଙ୍କୁ ଦାୟିତ୍ୱ ଦିଆଯାଇଥାଏ। କାହାକୁ ମ୍ୟାନେଜର ଦାୟିତ୍ୱ ଦିଆଯାଇଥାଏ, କାହାକୁ ଖାଦ୍ୟ ଦାୟିତ୍ୱ ଦିଆଯାଇଥାଏ, କାହାକୁ ଅଲଗା ଜିନିଷ ପରସିବା। ତେଣୁ ଏଇସବୁ ବ୍ୟବସ୍ଥା ଭିତରେ ଯେତେବେଳେ ମିଡ଼ିଆ ଦାୟିତ୍ୱ ଦେଇଥିଲେ ମାନସ ମଙ୍ଗରାଜକୁ, ମାନସ ମଙ୍ଗରାଜକୁ ପାଣ୍ଡିଆନ ଗୋଟେ କାର୍ଯ୍ୟ କରିଥିଲେ। କୁଟେ ନାମକ କୁତ୍ତା ତାକୁ ରଖିଥିଲେ। କୁଟେ ନାମକ ଯେଉଁ କୁତ୍ତା, ସିଏ ହେଉଛନ୍ତି ମଙ୍ଗରାଜଙ୍କର ଶ୍ୱଶୁର। ସିଏ କ'ଣ କଲେ ନା, ଯେତେବେଳେ କରୋନା ବେଳେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସାଧାରଣ ଓଡ଼ିଆଙ୍କର ଜାଣିବାର ଆବଶ୍ୟକତା ଅଛି, ଯେତେବେଳେ କରୋନା ବେଳେ ଲୋକମାନେ ହାହାକାର ଥିଲେ, ଘରୁ ବାହାରୁ ନଥିଲେ, ଲୋକମାନେ ଖାଇବା ପିଇବା ପାଇଁ ଅବ୍ୟବସ୍ଥା ଥିଲା, ଦୋକାନ ବଜାର ବନ୍ଦ ଥିଲା, ସେତେବେଳେ ଆପଣ ଖଣ୍ଡଗିରିର ପ୍ରତ୍ୟେକ ରାଷ୍ଟ୍ରାୟତ୍ତ କମ୍ପାନୀକି ଯାଇ ବୁଝନ୍ତୁ, ମାନସ ମଙ୍ଗରାଜ ପ୍ରତ୍ୟେକ ଦିନ ଯାଇକି 65 ଲକ୍ଷ ଟଙ୍କା ଲେଖା ଫିକ୍ସ ଡିପୋଜିଟ୍ କରୁଥିଲେ। ସେ ନିଜେ କରିବା ସହିତ ପ୍ରତ୍ୟେକ ତାଙ୍କ ମିସେସଙ୍କ ନାଁରେ ବି 65 ଲକ୍ଷ ଲେଖା ଟଙ୍କା ଡିପୋଜିଟ୍, 60 65 ଲକ୍ଷ ଦିନକୁ ଡିପୋଜିଟ୍। ସେ କେଉଁ ଭଳିଆ ବେପାର କରୁଥିଲେ ଯେ ଦିନକୁ 65 ଲକ୍ଷ ଟଙ୍କା ଡିପୋଜିଟ୍ କଲେ? ଏବଂ ଖଣ୍ଡଗିରିରେ ବୋଧହୁଏ 10 12ଟି ଯେଉଁ ରାଷ୍ଟ୍ରାୟତ୍ତ କମ୍ପାନୀ ଅଛି, ସେ ରାଷ୍ଟ୍ରାୟତ୍ତ କମ୍ପାନୀର ହେଡ଼୍ ଅଫିସ୍ ଆଉ ନଥିଲା ବମ୍ବେ କିମ୍ବା ଦିଲ୍ଲୀରେ, ସେ ହେଡ଼୍ ଅଫିସ୍ ଥିଲା ମାନସ ମଙ୍ଗରାଜ ପାଖରେ। ଆଉ ଗୋଟେ କଥା ହେଉଛି, ସିଏ ତାଙ୍କର ଗୋଟେ ଥିଲା କମ୍ପାନୀ ମଙ୍ଗରାଜ ମିନେରାଲ୍ସ କମ୍ପାନୀ। ସେ ମଙ୍ଗରାଜ ମିନେରାଲ୍ସ କମ୍ପାନୀ 2 କୋଟି ଟଙ୍କା ଲୋନ୍ ଥିଲା, 2 କୋଟି 70 ଲକ୍ଷ। 2 କୋଟି 70 ଲକ୍ଷ ସେ କ'ଣ କଲେ ନା, କରୋନା ବେଳେ ସୁଝିଦେଲେ। ଲୋକ କରୋନା ବେଳେ ଧାର ଉଧାର କରୁଥିଲେ। କରୋନା ବେଳେ ଲୋକମାନେ ଯେତେବେଳେ ଖାଇବା ପାଉନଥିଲେ, ବଡ଼ ବଡ଼ ଲୋକମାନେ ବି ହଇରାଣ ହରକତ ହେଉଥିଲେ, ଥିଲାବାଲା ଲୋକ ହଇରାଣ ହେଉଥିଲେ, ସାଧାରଣ ଖଟିକିଆ ଲୋକ ହଇରାଣ ହେଉଥିଲା। ସିଏ କିନ୍ତୁ କ'ଣ କଲେ ନା, ସୁଝିଦେଲେ ଲୋନ୍। ଏବଂ ତାଙ୍କର ସିଏ ଯେତେବେଳେ 9 ମସିହାରେ କଂଗ୍ରେସ ଦଳର ପ୍ରାର୍ଥୀ ହେଇଥିଲେ ଚିଲିକାରେ, ତାଙ୍କର ସେତେବେଳେ ସେ ଦେଇଥିଲେ ଯେ ମୋର 14 ଲକ୍ଷ ଟଙ୍କା ମୋର ସମ୍ପତ୍ତି ଅଛି। ତାଙ୍କର ଯେତେବେଳେ 22 ମସିହାରେ ସିଏ ହେଲେ, ଆପଣ ଦେଖିବେ ରାଜ୍ୟସଭାକୁ ଗଲେ, ସିଏ ତାଙ୍କ ସମ୍ପତ୍ତି ହେଇଗଲା 41 କୋଟି। କି ଭଳିଆ ବ୍ୟବସ୍ଥା କଲେ, କି ଭଳିଆ ବ୍ୟବସ୍ଥା କରୁଛୁ, ବ୍ୟବସାୟ କରୁଥିଲେ ଯେ ଯେଉଁଠି ଷ୍ଟକ୍ ଏକ୍ସଚେଞ୍ଜ ବି ହଜିଯିବ, ସେନ୍ସେକ୍ସ ବି ହଜିଯିବ। ଷ୍ଟକ୍ ଏକ୍ସଚେଞ୍ଜର ଅର୍ଥନୈତିକ ବାଲା ବି ବିଚାର କରିବେ ଯେ 4 ବର୍ଷ ଭିତରେ ଗୋଟେ ଲୋକର ଏ 42 କୋଟି ଟଙ୍କା, ଯେଉଁ 40 କୋଟି ଟଙ୍କା କେମିତି ହେଲା? ଏବଂ ତାଙ୍କର ଆଉ ଗୋଟେ କମ୍ପାନୀ ସେ ଅଧିଗ୍ରହଣ କରିଛନ୍ତି କରୋନା ବେଳେ, ଲୋକନାଥ କଂକ୍ରିଟ୍ କମ୍ପାନୀ ପ୍ରାଇଭେଟ୍ ଲିମିଟେଡ଼। ସେ କମ୍ପାନୀଟି ବି 15 କୋଟି ନା 20 କୋଟିର, ତାକୁ ବି ସେ ଅଧିଗ୍ରହଣ କରିଛନ୍ତି। ସମସ୍ତ ତଥ୍ୟ ଆମ ପାଖରେ ଅଛି। ତେଣୁ ମୁଁ କହୁଛି, ନବୀନ ପଟ୍ଟନାୟକ ଯେହେତୁ ସ୍ୱଚ୍ଛ ଶାସନର ନାରା ଦିଅନ୍ତି ଖାଲି ନୁହଁ, ଏବଂ ସ୍ୱଚ୍ଛ ଶାସନକୁ, ଦୁର୍ନୀତିମୁକ୍ତ ଶାସନକୁ 24 ବର୍ଷ ହେଲା ଚଲାଉଥିଲେ, ମୁଁ କହୁଛି ନୂଆ ସରକାର ଯିଏ ଆସିଛନ୍ତି ତାହାର ତଦନ୍ତ ହେଉ। ବିଜୁ ଜନତା ଦଳର ଯେଉଁ ନେତା ଦେଖାଉଥିଲେ ନୀଳବର୍ଣ୍ଣ ଶୃଗାଳ ଭାବରେ ଇଏ ମାନସ ମଙ୍ଗରାଜ, ନିଶ୍ଚିନ୍ତ ତାଙ୍କର ଦୁର୍ନୀତିର ଗନ୍ତାଘର ଖୋଲୁ, କେନ୍ଦ୍ର ସରକାର ବି ତା ତଦନ୍ତ କରୁ, ନିଶ୍ଚିନ୍ତ ଓଡ଼ିଶାବାସୀଙ୍କ ଆଗରେ ଏବଂ ବିଜୁ ଜନତା ଦଳର ଅଗଣିତ ପ୍ରେମୀଙ୍କ ଆଗରେ ତାର ପର୍ଦ୍ଦାଫାଶ ହେଉ। ହଁ, ଇଡି କରିବା, ଶୁଣନ୍ତୁ, ଇଡି ତ ମୁଁ କହିବିନି, ସରକାରଙ୍କ ମୁଁ କହିଲି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯାହା ଯାହା ବିଧି ବ୍ୟବସ୍ଥା ଅଛି, ତଦନ୍ତକାରୀ ଯାହା ଯାହା ସଂସ୍ଥା ଅଛି, ସମସ୍ତେ ତଦନ୍ତ କରନ୍ତୁ ଯେ ଏ ଲୋକର ଏଇଭଳିଆ ଧରଣର କେଉଁଠୁ ପଇସା ଆସୁଥିଲା। ନାଇଁ, ମୁଁ ଇଲେକ୍ସନରେ, ଶୁଣନ୍ତୁ, ଇଲେକ୍ସନରେ କିଏ କେଉଁଠି କାଣ ଟାଉଟରି କରୁଥିଲା, ଚୋରି କରୁଥିଲା, ଦଳ କେତେବେଳେ କୁହେନି ଯେ ପଇସା ଦେଇକି ଟିକଟ ନିଅ, ବୁଝିପାରିଲେ? ଏ ଶୁଣନ୍ତୁ, ଯଦି ପାଣ୍ଡିଆନ ନେଇଛି ତା ବି ତଦନ୍ତ ହେବାର ଆବଶ୍ୟକତା ଅଛି। ମଙ୍ଗରାଜ, ମାନସ ମଙ୍ଗରାଜ ଯଦି ପଇସା ନେଇଛି ତା ବି ତଦନ୍ତ ହେବାର ଆବଶ୍ୟକତା ଅଛି। ଆଶିଷ ସିଂ ବି ଗୋଟେ ଚାକିରିଆ ଲୋକ, ସିଏ ବି କୁଆଡ଼େ ପଇସା ନେଉଥିଲା ଦରେଇ ଧମକି, ଯାହା ଆମେ ଶୁଣାଯାଉଛୁ ଗଣମାଧ୍ୟମରୁ। ସିଏ ବି ଯଦି ନେଇଛନ୍ତି ପଇସା କି ଦେଉଛନ୍ତି କିମ୍ବା କେଉଁଠି ହଡ଼ପ କରିଛନ୍ତି, ତାହାର ତଦନ୍ତ। ଆମେ ପ୍ରତ୍ୟେକ ତଦନ୍ତକୁ ସ୍ୱାଗତ କରୁଛୁ। କେନ୍ଦ୍ର ସରକାରଙ୍କର ତଦନ୍ତକାରୀ ସଂସ୍ଥା ଏବଂ ଭାରତ ଓଡ଼ିଶା ସରକାରଙ୍କ ତଦନ୍ତକାରୀ ସଂସ୍ଥା, ସମସ୍ତେ ତଦନ୍ତକାରୀ ଅଧିକାରୀଙ୍କୁ ଆମେ ନିବେଦନ କରୁଛୁ ଏବଂ ପ୍ରତ୍ୟେକ ତଦନ୍ତକୁ ଆମେ ସ୍ୱାଗତ କରିବୁ। ବିଜୁ ଜନତା ନାଇଁ, ସେ ତାଙ୍କ ନିଜେ ନିଜେ, ଶୁଣନ୍ତୁ, ସେମାନେ କିଛି ଅଫିସର ଏଠି ଓଡ଼ିଶାଟାକୁ ମାହୋଲ ଭାବିଲେ ଯେ ଆମେ ଏଇଭଳିଆ କାରବାର କରିବା, ଟାଉଟରି କରିବା, ହଡ଼ପ କରିବା, ଲୁଟ୍ କରିବା, ଏଇସବୁ କାରବାର କରିବାକୁ ଚାହିଁଲେ। ବିଜୁ ଜନତା ଦଳ ସେମାନେ ଚାକିରି କରିଥିଲେ, ଚାକିରିଆଙ୍କ ସହିତ ନେତାଙ୍କର କାର୍ଯ୍ୟକ୍ରମ ରହିବ। କେମିତି ରହିବ? ଶୁଣନ୍ତୁ, ଆମର ସମ୍ବିଧାନରେ ତିନିଟା ପାଳିକା ଅଛି: ବ୍ୟବସ୍ଥାପିକ ପାଳିକା, ପ୍ରଶାସନିକ ଯେଉଁ ନିର୍ବାଚିତ ପାଳିକା, ଆଉ ଗୋଟେ ଯେଉଁ ଆପଣଙ୍କର ଅଛି ନ୍ୟାୟପାଳିକା। ତିନିଟାକୁ ନେଇକି ସମସ୍ତେ ଚାଲିବେ। ଚାକିରିଆ ମାନେ ଯିଏ ବି ଏବେ ଯିଏ ଚିଫ୍ ସେକ୍ରେଟାରୀ କ'ଣ ନୂଆ ମୁଖ୍ୟମନ୍ତ୍ରୀ ହେଇଗଲେ ବେଲା ଯେତେ ଚାକିରିଆ ଲୋକ ଆଇଏଏସ୍ ଅଫିସର କ'ଣ ରିଟାୟାର୍ଡ଼ କରିକି ଘରକୁ ପଳେଇବେ ନା ଭିଆର୍ଏସ୍ ନେଇଯିବେ? ସମସ୍ତେ ଏଇଠି ପୁଣି ମନ୍ତ୍ରୀ ପାଖରେ କାମ କରିବେ। ଯେଉଁ ଲୋକ କୃଷି ମନ୍ତ୍ରୀ ପାଖରେ ଥିଲା, ସେ ଏବେ ଯାଇ ପୁଣି ନୂଆ କୃଷି ମନ୍ତ୍ରୀ ପାଖରେ କାମ କରିବ, ନହେଲେ ତାଙ୍କ ଟ୍ରାନ୍ସଫର ହେବ ଆଉ କେଉଁଠି। ଏ ବିଧି ବ୍ୟବସ୍ଥା ଭିତରେ ଯେଉଁମାନେ ତଦନ୍ତ, ଯେଉଁମାନେ ଭୁଲ କରିଛନ୍ତି, ଯେଉଁମାନେ ଦୁର୍ନୀତି କରିଛନ୍ତି, ଆମେ ବିଜୁ ଜନତା ଦଳ ତରଫରୁ କହୁଛୁ ସମସ୍ତଙ୍କର ତଦନ୍ତ ହେବାର ଆବଶ୍ୟକତା ଅଛି।